ଓଡିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ରୁରାଲ ବ୍ଲକ ଅନ୍ଧାରୁଆ ରାମ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜେଶ ଦାସ ଓ ସମ୍ପାଦକ ବାବୁଲା ତ୍ରିପାଠୀ ଓ ଉପଦେଷ୍ଟା ରଜତ ସାହୁ ଓ ବ୍ଲକ ଓ 10 ପଞ୍ଚାୟତ 200 ଭାଇମାନଙ୍କୁ ସଚେତନ ବାର୍ତ୍ତା ଓ ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ବରଦି ପିନ୍ଧି ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦେଶ ଦେଲେ ଓ ସରକାର ଦେଇଥିବା ସମୟସୀମା ଅଗଷ୍ଟ 15 ତାରିଖ ଅପେକ୍ଷା ରହିଛନ୍ତି ଓ ନହେଲା ନିଜ ନିଜ ବ୍ଲକରେ ଧର୍ମଘଟର ନିଷ୍ପତ୍ତି ନେଇଛନ୍ତି।
ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲା ରୁରାଲ ବ୍ଲକର ଆଜି ଗୋଟେ ବୈଠକ କରାଯାଇଥିଲା, ଯେଉଁ ବୈଠକରେ କିଛି ପଦପଦବୀ ଭାଇମାନଙ୍କୁ ଦିଆଗଲା। ଆମର ରାଜା ଭାଇଙ୍କି ଉପଦେଷ୍ଟା ଦାୟିତ୍ୱ ଦିଆଗଲା ଆଉ ରାଜା ଭାଇଙ୍କି ପଦବୀ ସମ୍ମାନିତ ହିସାବରେ ସମ୍ମାନିତ କରାଗଲା।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ମେଘା ଟିଭି।